ଆଜକୁ 77 ବର୍ଷ ହେବ ଆମ ଦେଶ ସ୍ୱାଧୀନ ହେଲାଣି। ଆମେ ସମସ୍ତେ ଖୁସିରେ ମିଳିମିଶି ଏହାକୁ ପାଳନ କରୁଛନ୍ତି। ଆମେ ଭାବୁଛନ୍ତି ଆମେ ବହୁତ ଆଗେଇ ଗଲୁଣି। ଆପଣମାନଙ୍କର ମନେ ଥିବ, ଆମର ବାପା ଜେଜେବାପାଙ୍କ ସମୟରେ ସେମାନେ ଚାଟଶାଳୀ ବା ଚାଳିଆରେ ପାଠ ପଢ଼ୁଥିଲେ। ଏହା କହିବାର କାରଣ, ଦେଶ ସ୍ୱାଧୀନର 77 ବର୍ଷ ପରେ ମଧ୍ୟ ଆଜି ବି ସେ ଚାଳିଆ ବା ଚାଟଶାଳୀରେ ସୁବିଧା ଆପଣମାନେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଏହା ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ସରକାରୀ କାଗଜପତ୍ର ଏହି ବିଦ୍ୟାଳୟଟି ଠିକ୍ଠାକ୍ରେ ଚାଲିଛି, କିନ୍ତୁ ସରକାରୀ ବାବୁମାନେ ବୋଧେ ଏହି ବିଦ୍ୟାଳୟରେ ତାଙ୍କର ପାଦ ପକାଇ ନଥିବେ, ସେଥିପାଇଁ ଏ ବିଦ୍ୟାଳୟର ପରିସ୍ଥିତି ଏଭଳି ହୋଇପଡ଼ିଛି। ହଁ ଆଜ୍ଞା, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭରାଣ୍ଡିଆ ଗ୍ରାମ ପଞ୍ଚାୟତର ବାରପଉଟିଆ ପ୍ରାଥମିକ ବିଦ୍ୟାଳୟ ସମ୍ବନ୍ଧରେ। ଆଜିକାଲିକା ଦିନରେ ଏହି ବିଦ୍ୟାଳୟ ନା ଅଛି ଘର, ନା ଅଛି ପାଇଖାନା, ନା ଅଛି ଖେଳ ପଡ଼ିଆ, ନା ଅଛି ପାଚେରୀ, ନା ଅଛି ବିଦ୍ୟାଳୟ ନାମରେ ଜମି। କହିବାକୁ ଗଲେ ଏଠି କିଛି ନାହିଁ। ହେଲେ ପାଖରେ ପାଣି ପିଇବା ପାଇଁ ନଳକୂଅଟିଏ ଅଛି। ଏହି ବିଦ୍ୟାଳୟଟି 2009 ମସିହାରେ ଆରମ୍ଭ ହୋଇଥିଲା। ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ିବାର ବ୍ୟବସ୍ଥା ଅଛି। ବର୍ତ୍ତମାନ 21 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ଏବଂ ମାତ୍ର 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ଜଣେ ଅଲଚିକି ଶିକ୍ଷୟିତ୍ରୀ ଓ ଅନ୍ୟ ଜଣେ ପ୍ରଧାନ ଶିକ୍ଷୟିତ୍ରୀ। ଗ୍ରାମବାସୀଙ୍କ କହିବା ଅନୁସାରେ, ଯଦି ପ୍ରଶାସନଙ୍କ ପକ୍ଷରୁ ଏଠାରେ ଏକ ସ୍କୁଲ ଘର ନିର୍ମାଣ କରାଗଲେ ଗ୍ରାମ ପିଲାମାନଙ୍କ ପାଇଁ ପାଠପଢ଼ାରେ ସୁବିଧା ହେବ। ଆମ ତରଫରୁ ସରକାରଙ୍କୁ ଅନୁରୋଧ ଯେ ଏହି ବିଦ୍ୟାଳୟଟିକୁ ଏକ ଘର ପ୍ରଦାନ କରାଯାଉ।
ମୋ ନାଁ ପୀତାମ୍ବର ମାର୍ଣ୍ଡି, ଏ ବାରପଟି ଗ୍ରାମର ବାସିନ୍ଦା ଅଟେ।
ଏ ଗ୍ରାମରେ କେତେରୁ କେତେ କ୍ଲାସ୍ ପର୍ଯ୍ୟନ୍ତ ଅଛି ସ୍କୁଲ?
ପ୍ରଥମରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ଅଛି। ଏଇ ସ୍କୁଲରେ ଶୁଣ, ଏଇ ସ୍କୁଲରେ 21-22 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି।
ସ୍କୁଲ ଘର କୋଉଠି ଅଛି? ସ୍କୁଲ ଘର ଏଠି କାହିଁ?
ସ୍କୁଲ ଘର ନାହିଁ। ଆଜିକୁ ହେଲା ସମସ୍ତଙ୍କୁ କମ୍ପ୍ଲେନ୍ ଦିଆଯାଇଛି, ବିଡ଼ିଓକୁ, ବିଓକୁ ସମସ୍ତଙ୍କୁ କମ୍ପ୍ଲେନ୍ ଦିଆଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୃଷ୍ଟିଗୋଚର କରିନାହାନ୍ତି କେହି।
ଏତେ ବର୍ଷ ହେଲାଣି ସ୍କୁଲ ଘର ଗୋଟେ ହେଇନି। ଗାଁ ଲୋକ ସେମିତି କାହାକୁ କିଛି ଜଣେଇଥିଲେ?
ଜଣା ହେଇଛି, ବିଡ଼ିଓକୁ, ବିଓକୁ ବି ଜଣା ହେଇଛି। ଏବେ ଇନ୍ସପେକ୍ସନରେ ବି ଆସିଥିଲେ, ଭିଜିଟ୍ କରି ଯାଇଛନ୍ତି। ବିଓ ସାର୍ ବି ଆସିଥିଲେ, ସିଆର୍ସି ସାର୍ ଦେଖିଛନ୍ତି ସମସ୍ତେ।
କିନ୍ତୁ କେହି ପଦକ୍ଷେପ ନେଉନାହାନ୍ତି?
ପଦକ୍ଷେପ କେହି କାହିଁ କେହି ନେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ତ ସରକାରକୁ କ'ଣ କହିବା ପାଇଁ ଚାହିଁବେ?
ସରକାରଙ୍କୁ କ'ଣ କହିବା? ଆମ ଗାଁରେ ଗୋଟେ ସ୍କୁଲ ଘର ହେଲେ ଆମ ଗାଁର ଛାତ୍ରଛାତ୍ରୀମାନେ ସେ ସୁରକ୍ଷିତ ସ୍କୁଲରେ ପାଠ ପଢ଼ିବେ। ଆଉ ଏଠି ଧଦରା ଘରେ ପଢ଼ିବା ପାଇଁ ତାଙ୍କ ପାଇଁ ବିପଦ ସଂକୁଳ ହେଉଛି।
ମୁଁ ଶାରଦା ବେହେରା, HM ବାରପଉଟିଆ ପିଏସ୍ର।
ଆପଣଙ୍କର ଏଠି ସ୍କୁଲର କ'ଣ କ'ଣ ଅସୁବିଧା ଅଛି?
ଆମର ଏଇ ସ୍କୁଲରେ ଅନୁଷ୍ଠାନ ସ୍କୁଲ ଘର ନାହିଁ, ଆଉ ଆମେ ଚାଳିଆରେ ପାଠ ପଢ଼ଉଛୁ। ବହୁତ ଅସୁବିଧା ହେଉଛି, ବର୍ଷା ଝଡ଼, ଆଉ ଏଠି ସାପ ବି ସାର୍ ବାହାରୁଛନ୍ତି, ବହୁତ ଅସୁବିଧା ହେଉଛି ଆମକୁ।
ତ ଏ ବାବଦରେ କାହାକୁ ଜଣେଇଥିଲେ, ଅଫିସରଙ୍କୁ?
ହଁ, ଜଣା ହେଇଥିଲା, ଅଫିସରେ ଜଣା ହେଇଥିଲା, ବିଓ ଜାଣନ୍ତି।
ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି କି ଘରର ବ୍ୟବସ୍ଥା କରିନାହାନ୍ତି?
ନା, ଘରର ବ୍ୟବସ୍ଥା କିଛି ହେଇନି ଏପର୍ଯ୍ୟନ୍ତ।
ଷ୍ଟାଫ୍ କେତେ ଜଣ ଅଛନ୍ତି?
ଷ୍ଟାଫ୍ ଆମର 2 ଜଣ ଅଛି, ଅଲଚିକିରେ ଜଣେ, ମୁଁ HM ପୋଷ୍ଟରେ ଅଛି।
ଆଉ ଷ୍ଟାଫ୍ ମଧ୍ୟ ବି ନାହାନ୍ତି କି?
ନା।
ପାଠ ପଢ଼ିବାରେ ତ ଅସୁବିଧା ହେଉଥିବ?
ବହୁତ ଅସୁବିଧା ହେଉଛି। 2 ଜଣ, କାହା ଦେହ ପା ଖରାପ ହେଲେ ବି ବହୁତ ଅସୁବିଧା ଫିଲ୍ କରୁଛୁ ଆମେ। ତେଣୁ ଆଉ ଜଣେ ଷ୍ଟାଫ୍ ଆମକୁ
କୁହନ୍ତୁ।
ଆଉ ଜଣେ ମେଲ୍ ଟିଚର ଆମକୁ ଦେଲେ ବି ସାର୍ ଭଲ ହୁଅନ୍ତା। ବହୁତ ଯିବା ଆସିବା ବହୁତ ଅସୁବିଧା ଆମେ ଫିଲ୍ କରୁଛୁ। ମେଲ୍ ଟିଚର ଆମକୁ
ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।